ମାସ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଟାଙ୍ଗୀ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଓ ମହୋତ୍ସବ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ 24 ବେଶ ପ୍ରଦର୍ଶନ ଅନୁଷ୍ଠିତ ହେଉଛି। ଉକ୍ତ ମହୋତ୍ସବରେ ଧାରାବାହିକ ପ୍ରବକ୍ତା ପୂଜ୍ୟ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ, ଅଧ୍ୟକ୍ଷ ଶ୍ରୀ ଗୁରୁକୃପା ଆଶ୍ରମ ନାଉଗାଁ ପ୍ରବଚନ ପ୍ରଦାନ କରିବେ। ଉକ୍ତ ଉତ୍ସବକୁ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚତୁର୍ଥ ସନ୍ଧ୍ୟାରେ ସାଲେପୁର ଟାଙ୍ଗୀ କଂଗ୍ରେସର ଦୃଢ଼ ସମର୍ଥକ ସମାଜସେବୀ ହରିବନ୍ଧୁ ଶତପଥୀ ଯୋଗଦେଇ ମତବ୍ୟକ୍ତ କରିବା ସହ ମହାପ୍ରଭୁଙ୍କ କୃପା ଲାଭ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତସ୍ମୈ ଶ୍ରୀ ଗୁରବେ ନମଃ।
ମା ସରଳ ବିଦ୍ୟାର୍ଥ ବୋଲନ ଭଗବାନ ଭଗବାନ।
ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ ରାମ ଗୁରୁ ରାମ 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 ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ।
ଏହି ଅବସରରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ଯାତ୍ରା, ବିଧାନ, ନିର୍ମାଲ୍ୟ, ମହିମା ଓ ଗ୍ରନ୍ଥ ମାହାତ୍ମ୍ୟର କାର୍ଯ୍ୟକ୍ରମ ଅଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।